କେତେ ହବ ଢାଳି ଦେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Live Village Life in Odisha ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ବାହାଘର ପାଇଁ ଏତେ କାମ ପଡ଼ିଲା ଯେ ମୁଁ ପୁରା ହାଲିଆ ହେଇଯାଇଥିଲି। ଆଉ ବାହାଘର ସରୁଣୁ ମୁଁ ରେଷ୍ଟ ନେବାକୁ ଆମ ଗାଁକୁ ପଳେଇ ଆସିଥିଲି। ଆଉ ଆଜି ପୁଣି ଥରେ ଗାଁକୁ ଯାଉଛି। ଭାଉଜ ବାପ ଘରୁ ଯେଉଁ ଭାର ସବୁ ଆସିଛି, ସେଇଟାକୁ ସାହି ପଡ଼ିଶା, ଗାଁ କୁଣିଆ ସବୁ ବଣ୍ଟା ହେବ। ଆଉ ସେଥିପାଇଁ ମୁଁ ଆଜି ସେଠିକି ଯାଉଛି ଗାଁକୁ। ଅବା ଝିଆରୀ ସମସ୍ତେ ମିଶିକି ଆଜି ନୂଆ ବୋହୂର ହାତ ରନ୍ଧା ଖାଇବୁ ଆଉ ତା ଭାର ବାଣ୍ଟିବୁ। ଆଉ ଆଜିର ଭ୍ଲଗ୍ ବାପା ଘରେ ମୋ ପିଇସି, ଭଉଣୀ, ନୂଆ ବୋହୂ ସମସ୍ତଙ୍କ ସହିତ। ଚାଲନ୍ତୁ ଯିବା ବାପା ଘରକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଯାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଗୋଟେ ଲାଇକ୍ଟେ ନିଶ୍ଚିତ ଭାବେ କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ। ଏବେ ମୁଁ ବାପା ଘରକୁ ଆସିଯାଇଛି ଆଉ ଏଇଠୁ ମୋ ଭ୍ଲଗ୍ ଆଜିର ଷ୍ଟାର୍ଟ। ଏଠି କ'ଣ ଚାଲିଛି ଦେଖିବା ଚାଲନ୍ତୁ। ଆଜିର ନୂଆ ବୋଉ ରୋଷେଇ। କେତେ ହବ ଢାଳି ଦେଇଛି। ଆଉ ଟିକେ କମାରେ ଧରୁନୁ, କମେଇଦେବି ଡାଇବେଟିସ୍। ଆଉ ଟିକେ ଆମେ ବେଶୀ ଡୋଲି କରିଦେଉଛି, କିଛି ଦିଶୁନି ସବୁ।
ଛୁଉଁନି ପଛଆଡୁ।
କି ଅସାଧ୍ୟ କଥା କହୁଛି, ଛୁଇଁନି, ଏ ସବୁ ଛୁଇଁ ରାମ୍ପୁଡ଼ି ସବୁ କରିବି।
ଛୁଉଁନି ନାହିଁ କଲେ। ଏବେ ପକେଇ ଦେଇଥିଲ।
ନାଇଁ, ଏ ପଡ଼ିବନି। ତାପରେ ଏଇଟା ଆଉ ଟିକେ ବଏଲ୍ କରିଦିଅ। ଏଇଟା ଲୁଣ ପକେଇଲ, ମସଲା ଗୁଣ୍ଡ ପକାଅ।
ଆଉ ଟିକେ ଛୁଇଁଲୁ, ହଁ ଛୁଁ, ଆଉ ଟିକେ ଛୁଁ।
ସେ ମସଲା ପକେଇଲ।
ତାତଲା ନାଚି ଦବ। ପାଲଟା ଛୁଁଛି।
ହଁ।
ଅନାଲ ଭାତି ଟିକେ ଟିକେ ଭାତି ଟିକେ। ହଁ ନା, ଏଭରେଷ୍ଟ ମସଲା ପଡ଼ିଲା ନା?
ନାଇଁ, ମସଲା କି?
ଚିକେନ।
କିଛି ନାହିଁ ହେଲେ କାଢ଼ି ଫୋପାଡ଼ି ଡଷ୍ଟବିନରେ।
ଆଉ ଗୋଟେ ଥିବ।
ହୋମଟା କାଢୁନ।
ଲାଇଟ୍ ଲଗଉନୁ ଆଉ ଲାଇନ୍ ନାହିଁ। ଏଇଟାର ଲାଇଟ୍ କିନି ଆମ ଟିକେ ହେଲାନି। ହୋମମେଡ଼ ପକା ହେଇଯିବ। ତୁ ପକା, ମୁଁ ଆନାଉନ୍ସ କରୁଛି। ଭେଜିଟେବୁଲ୍ ସୁଜି ଉପମା। ଏବେ ପଡ଼ିଲା ହୋମମେଡ଼୍ ମସଲା।
ନାନୀ, ଟିକେ ମୋବାଇଲ ବନ୍ଦ କଲ।
ସେଠୁ ସେ ସ୍ୱାଧୀନ ହେଇଯିବ, ଯାହା କରିବା କଥା କରିବ।
ଟିକେ ମୋବାଇଲ।
ସେଇଟା କରିଥିଲି ଜଲ୍ଦି ଆରେ।
ଥଣ୍ଡା ହେଇଯାଇଛି, ଏଠି ସେକି ହେଉଛି।
ଚାମଚ ଦିଟା ଦେବେ।
ବାପାଙ୍କ ପାଇଁ ଏପଟ ଟିକେ ହେଲେ, ମାନେ ଏପଟ ଟିକେ, ମାନେ ଏପଟ ଟିକେ।
ସାରିଲାଣି, ସେ କିଛି ହଉନି, ନର୍ମାଲ ରହୁଛି।
ହଁ, ରହିବା ଦରକାର।
ଚାମଚ ନେଲ?
କେଇଜାଣି?
ଚାମଚ ନେଇଛ କି?
ନେଇଛି, ନେଇଛି, ସେଠିକି ନେଇଛି।
ହଁ, ହେଲେ କିଛି କଥା।
ଆରେ ତୁ ଦେଖୁଛୁ, ସେ ଉପରେ ଥୋଇଛି, ତାକୁ ଆଉ ଥରେ ପଚାରୁଛ ଆଉ।
ତ ରୁଟି ଖାଇ, ରୁଟି ଖାଇ, ତାପରେ ଉପମା ଖାଇବା।
ସେ ଚୁଟି ଅଦାକୁ ନେଇକିରି ଇଆଡ଼େ ଆସି ଭିଡ଼ିଓ କରିବ, ସେ ଖାଇବା ବେଳେ ଆମର ଚୁଟି ପଡ଼ିବ।
କିଛି ପଡ଼ିବନି।
ହଁ।
ତୁ କାଣା ଏତେ ଏମିତି ହଉଛୁ ରେ? ଧୀର ହଉନୁ, ଖୁଣ୍ଡୁ ଖୁଣ୍ଡିଏ।
କଣ ହେଲା? ତମେ ସେକି ହବ କି?
କାଇଁ ସେଇଟା ଟିକେ କାଲୁ, ସେଇଟା ଥାଳିଟା ଟିକେ କାଢ଼େ।
ଖୋଲ ଟିକେ। ଏ ଘୋଡ଼େଇବ ଏଇଟା କଣ ବସିବ ଏଇଟା?
ବଢ଼ିଆ ସେ ବନେଇଛି ଭେଜିଟେବୁଲ୍ ସୁଜି ଉପମା। ଅଧା ଲୋକ ଖାଇସାରିଲେଣି, ମୁଁ ଗାଧପାଧ କିଛି କରିନି। ଗାଧପାଧ କରିସାରିଲେ ଆମେ ଖାଇବୁ।
ଏପଟେ ଏପଟେ ଟିକେ, ଏପଟେ ଟିକେ।
ମୋ ଅବା, ମୁଁ ଆଉ ମୋ ସାନ ଭଉଣୀ ସମସ୍ତେ ଖାଇବୁ। ତାପରେ ଆମର କାମ ଷ୍ଟାର୍ଟ ହେଇଯିବ। ଏଇଠି ଅବା ଠିଆ ହେଇଛି, ମାନେ ମୋ ପିଉସୀ। ଆଉ ଚାଲିଛି ସବୁ, ପସରା ପଡ଼ିଛି। ଏ ବୋଉ ଯେଉଁ ବାପା ଘରୁ ଭାର ଆଣିଥିଲା, ମାନେ ଖଜା, ମିଠା ଆଉ କଦଳୀ କାନ୍ଧି, ଏସବୁ ଗୁଡ଼ାକ ସେ ସବୁ ବଣ୍ଟା ହେବ। ଦେଖନ୍ତୁ, ଦୋକାନ ପସରା ସବୁ ଖୋଲା ହେଇଛି। ଆଉ ସମସ୍ତଙ୍କର ପାଟିକି ହାତ, ହାତକୁ ପାଟି, ଏସବୁ ଚାଲିଛି।
ସବୁଠୁ ବଢିଆ।
ଏଟା ଯିଏ ବହି ହେତୁ କରି କରି ସବୁ ଲାଇନ।
ସମସ୍ତେ ଖାଉଛନ୍ତି ଆଉ କାମ କରୁଛନ୍ତି। ମୋ ପୁଅ ମଧ୍ୟ କ'ଣ ଗୋଟେ ମିଠା ନେଇକି ଖାଉଛି। ଏରା ଦୋକାନ
ରାଗ ହେଲା ମାତ୍ର ବାବା।
ମୁଢ଼ି ମୁଆଁ, ଆଡ଼ିସା ପିଠା, ଲବଙ୍ଗ ଲତା, ରାଶି ଖଜା, ଆଉ ଏଇଟା କ'ଣ ଗୋଟେ ବାଲସା।
ହୁଁ।
ଏଇଟା ହଁ,
କିଏ? ବାପା।
ଏଇଟା ଲୁଚେଇନୁ ସେଠିକି।
ଏଇଟା ହଉଛି ମାଂସ ହଉଛି।
ଦେଖୁନୁ।
ସବୁ ବାଣ୍ଟା ହରେ।
ସେ ଭିଡ଼ିଓ କରିଦେଲା।
ଖୋଲି ଦଉନୁ ଲଡୁଟା, ଖୋଲେ।
ଏଇଟା କିଏ ଅଛି ରେ?
ଏଇଠି ଥରେ ବାପା, ଲଡୁଟା ଆଣିକିରି ଏଇଠି ଥୋ।
ଖାଇବା।
ଓ ହେଲେ ସେ ଯୋଗାଡ଼ ଥିବ କି ଏଇଠି ମୁଢ଼ି ବଡ଼ି, ଆହୁରି ବଡ଼ି ଅଛି ର।
କାହିଁକି କାହିଁକି ଅଛନ୍ତି? ଧୁବାର ଘରେ ପୁଅ ଧୁବା ଗଣର ଅଛି ଆଉ ନାନୀ ଘର ଛାଡ଼ିବ ଇଏ।
କାଇଁ ଅବା ସାଇଡ୍।
ଯାହାର ହେଲା ହେଲା, ଯାହାର ହେଲା।
ସେ ମୁହଁ ଯାଉ ଟିକେ ଟିକେ ଗଡ଼ି କରିବି।
ହଁ।
ମୁହଁ ଯାଉ ଟିକେ ଟିକେ ଗଡ଼ି କରି।
ହଁ।
ବାରିଆଡ଼କୁ ଡାକିଲେ ସିନା କି
ଏପଟଟା ଦେଇଦିଅ।
ଜିତୁ ଆଣି ଦେଇଥିଲା ଯେ ରାତି ହେଲାନି, ମୁଁ ଗାଳି କରୁଛି ତ ମନେ ହେଲା ଆଣିଛୁ ତ
ବାହାଘର ଆଗରୁ କାମ, ବାହାଘର ପରେ କାମ, ମଣିଷ କେତେ ହାଲିଆ ହେବ। କିନ୍ତୁ କ'ଣ କରିବା ସାଙ୍ଗମାନେ, ଏଇଟା ତ ଆମ ଗାଁ ଗଣ୍ଡାର ଖୁସି ଆଉ ମଜା। ବାହାଘର ପରେ ବୋହୂର ଭାର ସାହି ପଡ଼ିଶା ସମସ୍ତଙ୍କୁ ଦିଆହେବ।
ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।